ବର୍ଷ ଆମେ ନିଶାମୁକ୍ତ ନିମାପଡ଼ା ଗଢ଼ିବା।
ଏହି କଥା ଗୁଡାକ କାନକୁ ଶୁଣିବାକୁ ଭଲ ଲାଗେ, ବାସ୍ତବରେ ଏହାର ସତ୍ୟତା କିଛି ନାହିଁ। ହାତୀର ଯେମିତି ଖାଇବା ଦାନ୍ତ ଅଲଗା ଆଉ ଦେଖେଇବା ଦାନ୍ତ ଅଲଗା ଥାଏ, ଠିକ ସେହିପରି ଏଭଳି ନେତା ନେତ୍ରୀଙ୍କର ଖାଇବା ଦାନ୍ତ ଅଲଗା ଥାଏ ଆଉ ଦେଖେଇବା ଦାନ୍ତ ମଧ୍ୟ ଅଲଗା ହୋଇଥାଏ। ଖୋଳ କୀର୍ତ୍ତନ ସାଙ୍ଗେ ଧରି ଚାଲିଲେ ଆମ ଗୌରହରି। 2027 ଏବଂ 29ରେ ହରି ବୋଲ ଖୋଳ କୀର୍ତ୍ତନ ବଜେଇକି ଓଡ଼ିଶାରୁ ବିଦାୟ ନେବ, ଅପେକ୍ଷା କରିଥାଅ।
हैं? ये क्या हो गया? ये क्या सुन रहा हूँ मैं?
ନମସ୍କାର ଓଡ଼ିଶାବାସୀ, ଆପଣମାନେ ଏହି ମହାଶୟକୁ ଜାଣିଥିବେ ନିଶ୍ଚିତ। ଇଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଭାରତର ଶିକ୍ଷାମନ୍ତ୍ରୀ। ଏ ମହାଶୟ ଇଲେକ୍ସନ ପୂର୍ବରୁ ଓଡ଼ିଶାବାସୀଙ୍କୁ ବହୁତ ବହୁତ କଥା କହିଥିଲେ, ବହୁତ ପ୍ରତିଶ୍ରୁତି ଦେଇଥିଲେ। ଚାଲନ୍ତୁ ଦେଖିବା ଏ ମହାଶୟ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେମିତି ପାଳନ କରିଛନ୍ତି।
ବନ୍ଧୁଗଣ, ସବୁ ମା ମାନଙ୍କୁ ବିଜେପି ସରକାର ଆସିଲେ ସବୁ ଭଉଣୀ ମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦେବ, 1000 ଟଙ୍କାର ଗ୍ୟାରେଣ୍ଟି ଦେବ।
ଅಯ್ୟୋ ବିଶ୍ୱ ଡହରା ଟାଉଟର କଥା କୁହା କପିଳା, ତମେ ବିଶ୍ୱଟାକୁ ଜି ମାରିଦବ ବୋଲି ବସିଛ। ତମ ମୁହଁରେ କୁକୁର ମୁତୁନି, ତମ ମୁହଁରେ ଘୁଷୁରୀ ମୁତୁନି, ତମ ମୁହଁକୁ ଲଜ୍ଜା ନାହିଁ?
ଏକ୍ଜାକ୍ଟଲି।
ଇଲେକ୍ସନ ପୂର୍ବରୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲ, କଥା ଦେଇ, ଲୋକଙ୍କୁ କଥା ଦେଇ କଥା ରଖି ପାରୁନାହାନ୍ତି। ଆପଣଙ୍କୁ ଲଜ୍ଜା ଲାଗିବା କଥା, ପେନ୍ଦରା ମୁହଁ ଧର୍ମା।
ବର୍ଷକୁ 12,000 ଟଙ୍କାର ଗ୍ୟାରେଣ୍ଟି ଦେବ। ୟାକୁ କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର।
ହଇଓ ଘୁଷୁରୀ ମୁହାଁ ଶିକ୍ଷାମନ୍ତ୍ରୀ, ବର୍ତ୍ତମାନ କଣ ଡବଲ ଇଞ୍ଜିନ ସରକାର ଆସିନି କି? ତାହେଲେ ପ୍ରତ୍ୟେକ ମା ମାନଙ୍କୁ କାହିଁକି 1000 ଟଙ୍କା ଲେଖେ ଦିଆଯାଉ ନାହିଁ?
ଭଉଣୀ ମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ।
ମିଛ କୁହ, ବାରମ୍ବାର ମିଛ କୁହ, ମିଛ କହି ଲୋକଙ୍କୁ ଭକୁଆ ବନାଅ। ଏମାନେ କଣ ଓଡିଶାର ମା ମାଉସୀ ମାନଙ୍କୁ 1000 ଟଙ୍କା ଲେଖେ ମାସକୁ ଦେବେ? ଏମାନେ ବା ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଲେଖେ ଦେଇପାରୁନାହାନ୍ତି। ଓଡିଶାରେ ଲୋକେ କାନ୍ଦୁଛନ୍ତି, ରାସ୍ତାଘାଟରେ ଷ୍ଟ୍ରାଇକ୍ କରି ବସିଛନ୍ତି।
ସବୁ ବର୍ଷ କିଛି ନା ଏଇରକମ ଯଦି ଗତ ବର୍ଷ।
ଏ ମା ମାନଙ୍କର ଲୁହର ଓଜନ ବିଜେପି ସରକାର ସହିପାରିବ ତ? 3000 ଟଙ୍କା ଭତ୍ତା ଦବ କହି ଆଜି 1000 ଟଙ୍କା ଭତ୍ତା ଦବାରେ ଅସମର୍ଥ ଏ ସରକାର। ଧିକ୍ ଧିକ୍, ଶତ ଧିକ୍ ସେଇ ବିଜେପି ସରକାର ପଣିଆ। ଧନ୍ୟବାଦ ସରକାର, ଆଜି ତୁମେ ଶାସନରେ ଅଛ, ପାୱାରରେ ଅଛ, ଲୋକଙ୍କୁ କନ୍ଦଉଛ। ଅପେକ୍ଷା କର, ଆମ ସମୟ ବି ଆସିବ। 2027 ଏବଂ 2029 ଲୋକମାନେ ତୁମକୁ ନାକରେ କନ୍ଦେଇବେ।
ଏକ୍ଜାକ୍ଟଲି।
ସରକାର ମଦ ବନ୍ଦ କର୍ମା, ପକ୍କା ମୁଁ କହୁଛି। ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କର୍ମା। ମୁଁ କହୁଛି, ମଦ ଉପରେ ଆମେ କରିବା। ମୁଁ ମୋର ରାଜ୍ୟରେ ମା ମାନଙ୍କର ଦୁଃଖ ନାଇଁ ସହିପାରେ। ବିଜେପି ସରକାର ଆସିଲେ ମଦ ବି ବନ୍ଦ କରାଯିବ, ଏଇଟା ମୁଁ ଆଜି କହିକି ଯାଉଛି।
କଣ ମା ମାନେ, ଆପଣ ମାନେ ଏଥର ଖୁସି ତ? ଧର୍ମେନ୍ଦ୍ର ବାବୁ କହିଲେ ଆପଣ ମାନଙ୍କ ଦୁଃଖ ସେ ନାହିଁ ଦେଖିପାରେ, ଆପଣ ମାନଙ୍କ ଦୁଃଖ ସେ ନାହିଁ ସହିପାରେ। ତେଣୁକରି ଓଡିଶାରେ ବିଜେପି ସରକାର ଆସିଲା ପରେ ଓଡିଶାରେ ମଦ ବନ୍ଦ କରି ଦିଆଯିବ। କିନ୍ତୁ ଓଡିଶାରେ ବିଜେପି ସରକାର ଆସିଲା ପରେ ଓଡିଶାର ପ୍ରତ୍ୟେକଟି ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ଆଖିରେ ପଟି ବାନ୍ଧି ଖୁଲମ ଖୁଲା ମଦ ଦୋକାନ ଖୋଲିବାକୁ ଅନୁମତି ଦଉଛନ୍ତି, ଯାହା ଫଳରେ ମଦ ଘରେ ଘରେ ଯାଇ ପହଞ୍ଚିବ ଆଉ ପ୍ରତ୍ୟେକ ଘରେ ମଦୁଆ ବାହାରିବେ। ଓଡ଼ିଶାରେ ପ୍ରତ୍ୟେକ ଶିକ୍ଷିତ ଯୁବକ ଯୁବତୀ ମଦୁଆ ହେବେ। ଓଡ଼ିଶାର ସମସ୍ତ ଲୋକମାନେ ମଦୁଆ ହୁଅନ୍ତୁ, ଏହା ହିଁ ଚାହୁଁଛି ବିଜେପି ସରକାର। ଓଡ଼ିଶା କୋଉଥିରେ ନମ୍ବର ୱାନ ହଉ କି ନ ହଉ, କିନ୍ତୁ ମଦୁଆରେ ନମ୍ବର ୱାନ ହବା ଆବଶ୍ୟକ।
अरे बाप रे, ये तो धोती खोल रहा है।
ଦେଖନ୍ତୁ, ମଦର ପ୍ରଚାର ପ୍ରସାର ଏମିତି ହେଲା ଯେ ଯୋଉ ମା ମାନଙ୍କର ଦୁଃଖ କଷ୍ଟ ଏଇ ପେନ୍ଦରା ମୁହାଁ ସହି ପାରୁନଥିଲା, ସେଇ ମା ମାନେ ଆଜି ମଦ ପିଇବାକୁ ବାଧ୍ୟ ହେଲେ। ଇଏ ହଉଛି ପ୍ରକୃତରେ ନାରୀ ଶକ୍ତି। ମଦ ପିଅ, ମଦ ଘରକୁ ନେଇକି ଯାଅ, ଘରେ ମଧ୍ୟ ପିଲା ଛୁଆକୁ ଦବ, ମଦ ପିଇବେ, ଦେଶ ଏକ ନମ୍ବର ହବ। ହଁ।
ଏ ବର୍ଷ ଆମେ ନିଶାମୁକ୍ତ ନିମାପଡ଼ା ଗଢ଼ିବା। ଏ ବର୍ଷ ଆମେ ଚେଷ୍ଟା କରିବା, ପ୍ରୟାସ କରିବା ଯେ ସ୍କୁଲରେ ପଢୁଥିବା ପିଲାଙ୍କ ପାଖେ ଯିଏ ବି ନିଶା ପହଞ୍ଚେଇବ, ସେ ମୋର ନୁହେଁ, ନିମାପଡ଼ାର ଶତ୍ରୁ ଭାବେ ବିବେଚିତ ହବ।
ଏହି କଥା ଗୁଡାକ କାନକୁ ଶୁଣିବାକୁ ଭଲ ଲାଗେ, ବାସ୍ତବରେ ଏହାର ସତ୍ୟତା କିଛି ନାହିଁ। କୋଉଠି ଥାଉଛନ୍ତି ଏଭଳି କଥା କୁହା କପିଳା ଗୁଡାକ? ମିଛ କୁହ, ବାରମ୍ବାର ମିଛ କୁହ, ମିଛ କହି ଲୋକଙ୍କୁ ଭକୁଆ ବନେଇବା ହଉଛି ଏମାନଙ୍କର କାମ। ଏପଟେ କହୁଛନ୍ତି ନିଶା ମୁକ୍ତ ନିମାପଡା ଗଢିବା, କିନ୍ତୁ ସେପଟେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ଆଖିରେ ପଟି ବାନ୍ଧି ମଦ ଦୋକାନ ଖୁଲମ ଖୁଲା ଖୋଲିବାକୁ ଅନୁମତି ଦଉଛନ୍ତି। ହାତୀର ଯେମିତି ଖାଇବା ଦାନ୍ତ ଅଲଗା ଆଉ ଦେଖେଇବା ଦାନ୍ତ ଅଲଗା ଥାଏ, ଠିକ ସେହିପରି ଏଭଳି ନେତା ନେତ୍ରୀଙ୍କର ଖାଇବା ଦାନ୍ତ ଅଲଗା ଥାଏ ଆଉ ଦେଖେଇବା ଦାନ୍ତ ମଧ୍ୟ ଅଲଗା ହୋଇଥାଏ।
हैं? ये क्या हो गया? ये क्या सुन रहा हूँ मैं?
ଓଡ଼ିଶାବାସୀ, ଆସନ୍ତୁ ଆଜି ଆମେ ସଂକଳ୍ପ ନବା, ଆମେ ବି ମଦ ପିଇବା, ଆମେ ବି ମଦୁଆ ହବା। ମଦ ଯଦି ଖରାପ ହୋଇଥାନ୍ତା, ତାହେଲେ ଜିଲ୍ଲାପାଳ ମହୋଦୟ ମହାନ ବ୍ୟକ୍ତିତ୍ୱ, ସେ ଆଖିରେ ପଟି ବାନ୍ଧିକି ଖୁଲମ ଖୁଲା ମଦ ଦୋକାନ ଖୋଲିବାକୁ ଅନୁମତି ଦେଇନଥାନ୍ତେ। ମଦ ପିଇଲେ ହୃଷ୍ଟପୃଷ୍ଟ ହେବା, ଏନର୍ଜି ବଢିବ, ମାଇଣ୍ଡ ଫ୍ରି ରହିବ, ଦେହ ପାଇଁ ବହୁତ ଭଲ। ଆସନ୍ତୁ ଆମେ ବି ମଦୁଆ ହବା, ସମସ୍ତେ ମିଳିମିଶି ମଦ ପିଇବା, ରାଜ୍ୟର ଅର୍ଥନୀତିକୁ ସୁଦୃଢ କରିବା। ତେଣୁ ଆସନ୍ତୁ, ଆମେ ବି ମଦୁଆ ହେବା, ଆମେ ବି ମଦ ପିଇବା।
କଙ୍ଗନାକୁ ଧରିକି ତମେ ଫିଲ୍ମ ଦେଖୁଛ, ଲଜ୍ଜା ଲାଗୁନି? ଲୋକ ଛଟପଟ ହଉଛନ୍ତି।
ବୁଝିଲେ ସୁରଜା, ଲଜ୍ଜା କାହିଁ ଲାଗିବ? ପ୍ରଧାନମନ୍ତ୍ରୀ ମୋଦିଜୀ ଇଟାଲୀ ଯାଇକିରି ମେଲୋନି ଜିକୁ ମେଲୋଡି ଚକୋଲେଟ ଖୁଆଇ ଦେଇକି ପଳେଇ ଆସିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ହଉଛନ୍ତି ବା ପ୍ରଧାନମନ୍ତ୍ରୀଙ୍କ ଅନୁଚର। ସେ ସେପଟେ ମେଲୋନିଙ୍କୁ ମେଲୋଡି ଖୁଆଇଲେ, ଆଉ ଆମର ମୁଖ୍ୟମନ୍ତ୍ରୀ କଙ୍ଗନା ମ୍ୟାଡାମଙ୍କୁ ଧରିକିରି ପୁରା ଓଡିଶା ସାରା ବୁଲିକି ଫିଲ୍ମ ଦେଖିକି ମଜା କଲେ। 5 ବର୍ଷ ଆୟୁଷ, ତା ଭିତରେ ସିଏ ମଜା ମସ୍ତି ଟିକେ କରିଦିଅନ୍ତୁ, ପ୍ୟାକେଟ ଟିକେ ଗରମ କରିଦିଅନ୍ତୁ। ଆଉ 3 ବର୍ଷ ପରେ ଏ ସୁଯୋଗ ନ ମିଳିପାରେ।
ଏତେ ଲୋକଙ୍କ ନାଁ ଶୁଣିଥିଲୁ ଚରଣ ପଟ୍ଟନାୟକ, ନବୀନ ପଟ୍ଟନାୟକ ସେମିତି ନିମକ ହାରାମ ପଟ୍ଟନାୟକ ଏ ଓଡ଼ିଶାରେ ଜନ୍ମ ନେଲା। ଇଏ ହେଉଛି ତାଙ୍କର ଲାଷ୍ଟ ଟ୍ୟାଗ୍। ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କୁ ଗୋଟିଏ ଟ୍ୟାଗ୍ ଦେବେ। ଏତେ ଘଟଣା ସରିଲା ପରେ ତାମିଲର ନେତୃତ୍ୱ, ତାମିଲ ହାତରେ ସବୁ କ୍ଷମତା, ତାମିଲ ହାତରେ ସବୁ ପଇସା, ତାମିଲ ହାତରେ ସବୁ ସରକାର। ତାପରେ ଲୋକ ପ୍ରତ୍ୟାଖ୍ୟାନ କଲା ପରେ ଜଣେ ଲୋକ ଯେତେବେଳେ କହୁଛି ତାମିଲ ହେଉଛି ଟ୍ୟାଲେଣ୍ଟ, ତା ଅର୍ଥ ତାମିଲଠୁ ପଇସା ଖାଇ ଦେଇଛି ନବୀନ ପଟ୍ଟନାୟକ। ଚରଣ ଚୁଟିଆ ଜାଗିରି ଯେଉଁଟା ଥିଲା ଓଡ଼ିଶାରେ, ସେଟା ନିମକ ହାରାମ ଜାଗିରି ନବୀନ ପଟ୍ଟନାୟକ ଆଜି ନେବାକୁ ଯାଉଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଲାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମକ ହାରାମ ଜାଗିର ଓଡ଼ିଶାରୁ ନେଇ ଦିଲ୍ଲୀ ଯିବେ।
ଇଏ ହଉଛନ୍ତି ବାହୁବଳୀ ନେତା। ପ୍ରକୃତରେ ବାହୁବଳୀ ନୁହନ୍ତି, ପ୍ରକୃତରେ ଇଏ ହଉଛନ୍ତି ପାଦଚଟା ଚାମଚା କ୍ରୀତଦାସ। ବିଜେଡିରେ କ୍ରୀତଦାସ ହେଲା ପରେ ବିଜେପିକୁ ଆସିଛନ୍ତି, ଆଉ ବିଜେପିରେ ଆସି ବର୍ତ୍ତମାନ ଦୋଗଲାମି କରୁଛନ୍ତି। କେତେବେଳେ ନବୀନ ବାବୁଙ୍କୁ ଘୃଣା କରୁଛନ୍ତି ତ ଆଉ କେତେବେଳେ ନବୀନ ବାବୁଙ୍କୁ ଭଗବାନ ବୋଲି ମାନୁଛନ୍ତି। ନେତାଙ୍କର ଦୋଗଲାମି କଥାବାର୍ତ୍ତାକୁ।
ନବୀନ ବାବୁ ଯାହା ହେଲା ଆମ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଏବଂ ମୋ ରାଜନୈତିକ ଜୀବନ ଆରମ୍ଭ ବେଳେ ତାଙ୍କର ଅବଦାନ, ତାଙ୍କର ଆଶୀର୍ବାଦ ମୋତେ ପଡ଼ିଥିଲା ଏବଂ ମୋତେ ରାଜନୈତିକ କ୍ଷେତ୍ରରେ ଆଗକୁ ନେଇଥିଲେ। ତାଙ୍କ ପ୍ରତି ମୋର ସେତିକି ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି। ଆଶୀର୍ବାଦ ଦେଲେ ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ମଧ୍ୟ ମୋର ସେଇ ହୃଦୟର ଅନ୍ତରତମ ପ୍ରଦେଶରେ ତାଙ୍କ ପ୍ରତି ସେ ସମ୍ମାନ ରହିଛି।
ଭଳି ନେତାଙ୍କୁ କେବଳ ଚପଲ ମାଳ ଦରକାର। ହଇଓ ବାହୁବଳୀ ନେତା, ତମକୁ ଟିକେ ଲଜ୍ଜା ସରମ ଲାଗୁନି? ଛି, ତଳେ ପକାଇଥିବା ଛେପକୁ ସାଙ୍ଗେ ସାଙ୍ଗେ ଜିଭ ଲଗେଇ ଚାଟି ଦଉଛ, ଛି।
ସବୁ ବର୍ଷ କିଛି ନା এইরকম ଯଦି ନ ଦେବ ସମସ୍ତେ
ଧନ୍ୟ କହିବ ଏଭଳି ନେତ୍ରୀଙ୍କୁ। ଲୋକେ ସେପଟେ ବାର୍ଦ୍ଧକ୍ୟ ଭତ୍ତା ନ ପାଇ ରାସ୍ତାରେ କାନ୍ଦୁଛନ୍ତି, କିନ୍ତୁ ଏପଟେ ସୁଭଦ୍ରା ଦିଦି ଆମର ଖୋଳ କୀର୍ତ୍ତନ ବଜାଇ ମସ୍ତି କରୁଛନ୍ତି। ଖୋଳ କୀର୍ତ୍ତନ ସାଙ୍ଗେ ଧରି ଚାଲିଲେ ଆମ ଗୌରହରି। 2027 ଏବଂ 29ରେ ହରି ବୋଲ। ଖୋଳ କୀର୍ତ୍ତନ ବଜେଇକି ଓଡ଼ିଶାରୁ ବିଦାୟ ନେବ, ଅପେକ୍ଷା କରିଥାଅ।
हैं? ये क्या हो गया? ये क्या सुन रहा हूँ मैं?
ଏ ଗୋଟେ କଥା ରହିଗଲା, ଆଉ ଥରେ କହିଦଉଛି। ଏ ମା ମାନେ, ତୁମେ ଏମଏଲଏ ଏମପି ହବା ପାଇଁ ଚାହୁଁଛ ନା ନାଇଁ କହ? ମୁଁ ଶୁଣିପାରୁନି। ଏମଏଲଏ ଏମପି ହବା ପାଇଁ ଚାହୁଁଛ କି ନାଇଁ କହ? ହବ ତ? ଏଇଟା ପ୍ରସନ୍ନ ଭାଇ ଟିକେ ବୁଝାଇଲ, ମୁଁ ତ ବୁଝିଛି। ଆମ ନେତା ନରେନ୍ଦ୍ର ମୋଦି କହିଲେ ଆମେ ମହିଳାମାନଙ୍କୁ 33% ଆମେ ସିଟ୍ ବଢେଇକି ଯେତିକି ଅଛି ସେତିକି।
ମୁଁ ଓଡ଼ିଶାର ପ୍ରତ୍ୟେକ ମା, ମାଉସୀ, ମହିଳାମାନଙ୍କୁ ଅନୁରୋଧ କରୁଛି, ଏଭଳି ନେତାଙ୍କୁ ତିଳେ ମାତ୍ର ବିଶ୍ୱାସ କରନ୍ତୁ ନାହିଁ। ଏମାନେ ହେଉଛନ୍ତି କଥା କୁହା କପିଳା। କଥା କହିକି ଲୋକଙ୍କୁ ଭୁଆଁ ବୁଲେଇବା ଏମାନଙ୍କର ହଉଛି କାମ। ଆଗରୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଗୋଟେ ବି ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି। ତେଣୁକରି ଏମାନଙ୍କ କଥାକୁ ହେୟାରରେ ବି କେୟାର କର ନାହିଁ।
ଏକ୍ଜାକ୍ଟଲି।